ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତର ଗାଁ ଗଡ଼ଗଡ଼ତଲାକେ କାଲି ସୁକନ୍ୟା ଗ୍ରାମ ଘୋଷିତ କରାଗଲା। ସେହି ଉପଲକ୍ଷେ କାଲି ସମ୍ବଲପୁରର ଡାକ ଅଧିକାରୀମାନେ ଆସିକରି ଗୋଟେ କାର୍ଯ୍ୟକ୍ରମରେ ଉକ୍ତ ଘୋଷଣା କଲେ। ଦେଖୁନ୍ ସମ୍ପୂର୍ଣ୍ଣ ଖବର। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣର ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ବିପିନ ବିହାରୀ ନେଗି। ମୁଁ ସମ୍ବଲପୁର ପୋଷ୍ଟାଲ ଡିଭିଜନର ଡାକ ଅଧୀକ୍ଷକ। ଆଉ ଆଜି ଆମର ଏଇ ଗଡ଼ଗଡ଼ତଲା ଗାଁକୁ ଆମେ ସୁକନ୍ୟା ଗ୍ରାମ ରୂପେ ଘୋଷଣା କରିବାକୁ ଯାଉଛୁ। କାହିଁକି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ଇଏ ଆମର ପ୍ରତ୍ୟେକ ଝିଅ ପିଲା ନାଁରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିଛନ୍ତି। ତେଣୁ ଯେଉଁ ଝିଅର ବୟସ 10 ବର୍ଷରୁ କମ୍, ସେଇ ଝିଅ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିବାକୁ କହୁଛୁ। ଆଉ ସେଇ ଆକାଉଣ୍ଟରେ ପ୍ରାୟ ସବୁ ଆକାଉଣ୍ଟ ଠାରୁ ଅଧିକ ସୁଧହାର ମିଳୁଛି। ଆଉ ଏଇ ସଞ୍ଚୟ ଯୋଜନାରେ ଯଦି ଝିଅ ପିଲା ନାଁରେ 250 ଟଙ୍କାରେ ଗୋଟେ ଆକାଉଣ୍ଟ ଖୋଲାଗଲେ ସେଇଟା 15 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରତ୍ୟେକ ବର୍ଷ 1000 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆଉ ଯେହେତୁ ଏଥିରେ ସୁଧହାର ବେଶୀ, ତେଣୁ ସେଇ ଅଭିଭାବକ କିମ୍ବା ଅଭିଭାବିକା ବହୁତ ଲାଭାନ୍ୱିତ ହେବେ ଏବଂ ସେ ପଇସାରେ ସେ ଝିଅ ପିଲାକୁ ପାଠ ପଢ଼େଇ ପାରିବେ, ବାହାଘର କରାଇ ପାରିବେ ଏବଂ ଝିଅର ଅନ୍ୟାନ୍ୟ ଉନ୍ନତି କାର୍ଯ୍ୟରେ ଲଗାଇ ପାରିବେ। ତେଣୁ ତେଣୁ ଏହି ସ୍କିମ୍କୁ ଆମେ ପ୍ରାଥମିକତା ଦେଉଛୁ ଏବଂ ଗାଁ ଗହଳିରେ ବର୍ତ୍ତମାନ ପ୍ରଚାର କରି ସବୁ ଗାଁକୁ ସୁକନ୍ୟା ଗ୍ରାମ ରୂପେ ଘୋଷଣା କରିବାକୁ ଆମେ ଯାଉଛୁ।
ହଁ, କୁହନ୍ତୁ। ତ ଜମାକାରୀ ମଝିରେ ସେ ଟଙ୍କାଟା ବାହାର କରିପାରବା?
ହଁ, ଯଦି ଅତ୍ୟାବଶ୍ୟକ ପଡ଼େ ତାହେଲେ ସେ ଟଙ୍କା ସେ ଉଠାଣ କରିପାରିବେ।
ଅତ୍ୟାବଶ୍ୟକରେ କେନ୍ କେନ୍ ମାନେ କାମରେ ବାହାର କରିପାରବା?
ଅତ୍ୟାବଶ୍ୟକ ଅର୍ଥାତ୍ ହେଲା ମାନେ ମନେ କରାଯାଉ ଯେ ଝିଅ ପିଲାର କୌଣସି ମେଡ଼ିକାଲ କାମ ହେଲା ତାର ଚିକିତ୍ସା ପାଇଁ, ତାହେଲେ ସେ ଟଙ୍କା ଉଠେଇ ପାରିବେ।
ଆମର ଏଜୁକେସନ ଲାଗି?
ଝିଅ ପିଲା ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଯଦି ଦରକାର ହୁଏ ତାହେଲେ ତା ଆପଣ ଉଠାଣ କରିପାରିବେ।
ମ୍ୟାଚୁରିଟି କେତେ ବର୍ଷରେ ହେବା?
ମ୍ୟାଚୁରିଟି ତ ଆପଣଙ୍କର ଝିଅ ପିଲାକୁ 21 ବର୍ଷ ହେଲା ପରେ ତାର ମ୍ୟାଚୁରିଟି ପିରିୟଡ଼ ହେବ। ଆଉ ସେ ଯେତେବେଳେ ଚାହିଁବେ 21 ବର୍ଷ ପରେ ନେଇପାରିବେ, କିନ୍ତୁ ଯଦି ଜଣେ ନ ଚାହିଁବେ ତାହେଲେ ସେ ତାକୁ କଣ୍ଟିନ୍ୟୁ ମଧ୍ୟ କରିପାରିବେ ଏବଂ ସେ ସୁଧହାର ମିଳିବ।
ଆଚ୍ଛା, ଯାହା ଆମେ ଶୁଣିଛୁ, ସୁଧ ହାରରେ ଯେତିକି ଆପଣ ଇଣ୍ଟରେଷ୍ଟ ଦେବେ, ତାର ଉପରେ ଫିର ଇଣ୍ଟରେଷ୍ଟ ଉପରେ ବି ଇଣ୍ଟରେଷ୍ଟ ଦିଆଯିବା, ଯାହା ଆମେ ଶୁଣିଛୁ, ଚକ୍ରବୃଦ୍ଧି ବ୍ୟାଜ ଯାହାକେ କୁହାଯାଏ।
ହଁ, ସେଇଟା ତ ସୁଧ ସେଭଳିଆ ଏଇଥିରେ ବ୍ୟବସ୍ଥା ଅଛି। ଆଉ କିନ୍ତୁ ଯଦି ମଝିରେ ଆମର ଜଣେ ଗୋଟେ ବର୍ଷ ପାଇଁ ଜମା ନ କରନ୍ତି, ତାହେଲେ ସେ ଆମର ଆକାଉଣ୍ଟଟା ତାକୁ ଆମେ ସାଇଲେଣ୍ଟ ଆକାଉଣ୍ଟ ଭାବରେ ଗଣନା କରୁଛୁ। ଆଉ ସେ 50 ଟଙ୍କା ପୁଣି ଯଦି ଫାଇନ୍ ଦେଇକରି ଆଉ ଥରେ ଚାଲୁ ରଖିବା ପାଇଁ ଚାହିଁବେ, ଚାଲୁ କରିପାରିବେ।
ବର୍ଷରେ କେତେ ଟଙ୍କା ଜମା କରବାର କଥା?
ବର୍ଷକୁ ମିନିମମ୍ 1000 ଟଙ୍କା ଜମା କରିବା କଥା।
ଏବଂ ଆମର ଗହଣରେ ଅଛନ୍ତି ଆଜି ଡାକ ବିଭାଗର ସୁପରିଟେଣ୍ଡେଣ୍ଟ, ଆମର ସମ୍ବଲପୁର ଡିଭିଜନର ସୁପରିଟେଣ୍ଡେଣ୍ଟ ଶ୍ରୀ ବିପିନ ବିହାରୀ ନେଗି ସାର୍। ଆଜି ଆମେ ଗଡ଼ଗଡ଼ତଇଲା ଗ୍ରାମକୁ ସୁକନ୍ୟା ଗ୍ରାମରେ ଘୋଷଣା କରିବାକୁ ଯାଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯେଉଁଟା ଝିଅ ପିଲାମାନଙ୍କ ପାଇଁ ଆମେ ସରକାର ତାର କରିଛନ୍ତି ଯୋଜନା। ଯେତିକି ପ୍ରଚାର ପ୍ରସାର ହେଲେ ମଧ୍ୟ ବି ଛୋଟ ଛୋଟ ଗାଁମାନଙ୍କୁ ସେଟା ନାଇଁ ହେଇପାରବାର୍ ଠିକ୍ସେ, ଲୋକମାନଙ୍କ ମାନେ ଠିକ୍ ଭାବେ ଜାଣି ନାଇଁ ପାରବାର୍, ମାନେ ପ୍ରଚାର ପ୍ରସାରର ଅଭାବ ରହୁଛି। ସେଥିର ଲାଗି ଆମର ଯେହେତୁ ପ୍ରତି 3 କିଲୋମିଟରରେ ଗୋଟେ ଗୋଟେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ରହୁଛି, ବ୍ରାଞ୍ଚ ପୋଷ୍ଟ ଅଫିସ୍ ମାନଙ୍କୁ ଆମର ବହୁତ ଗାଁ ମାନେ ଜଡ଼ିତ ହେଇକି ଅଛନ୍ତି। ଆର୍ ଆମର ବ୍ରାଞ୍ଚ ପୋଷ୍ଟ ଅଫିସ୍ ତଥା ସେଥିରେ ଥିବା କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ଗ୍ରାମକୁ ମାନେ ଗୋଟେ ଗୋଟେ ସୁକନ୍ୟା ଗ୍ରାମ କରିବାକୁ ଯାଉଛୁ।
ସମସ୍ତଙ୍କୁ ଅଭିନନ୍ଦନ।
ଯେ ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ସରକାରଙ୍କର ଯେତେ ଗୁଡ଼ିଏ ତାଙ୍କର ଯୋଜନା ଅଛି, ଉନ୍ନୟନମୂଳକ ଯୋଜନା, ସବୁ ଯୋଜନା ଗୁଡ଼ାକ ଲୋକମାନେ ଜାଣନ୍ତୁ ଏବଂ ତାର ଫାଇଦା ନିଅନ୍ତୁ, ସରକାର ଚାହୁଁଛନ୍ତି। ତେଣୁ ଆମେ ଗାଁ ଗହଳିରେ ଯାଇକରି ପ୍ରଚାର କରୁଛୁ। ବର୍ତ୍ତମାନ ଆମର ମୁମ୍ବାଇରେ ଗୋଟେ ନାବାର୍ଡ଼ ବ୍ୟାଙ୍କ ବୋଲି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ସେ ନାବାର୍ଡ଼ ବ୍ୟାଙ୍କ ଜରିଆରେ ଆମେ ଲିଟରେସି ପ୍ରୋଗ୍ରାମ କରିକି ସବୁ ଗାଁରେ ଜଣେଇ ଦେଉଛୁ ଯେ ସରକାରଙ୍କର ଏଇ ସବୁ ସୁବିଧା ସୁଯୋଗ ରହି ମାନେ ଯୋଜନା ସବୁ ଆଣୁଛନ୍ତି, ଆଉ ସେଇ ଯୋଜନାର ଆମେ ଫାଇଦା ଉଠାଇବା। ସମସ୍ତେ ଜାଣିଥିବେ ଯେ ଗାଁ ଗହଳିରେ ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ଅଙ୍ଗନବାଡ଼ି ଜରିଆରେ ଖାଦ୍ୟ ଆପଣଙ୍କ ବଣ୍ଟନ କରାହେଉଛି। ଅଙ୍ଗନବାଡ଼ି ଜରିଆରେ ବର୍ତ୍ତମାନ ଆପଣଙ୍କର ମହିଳାମାନଙ୍କ ପାଇଁ, ପ୍ରସୂତି ମାଆମାନଙ୍କ ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଉଛି ତଥା ଔଷଧ ମଧ୍ୟ ବଣ୍ଟନ ହେଉଛି ଏବଂ ଆହୁରି ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଜରିଆରେ କରାଯାଉଛି। ସେଇଭଳିଆ ଆହୁରି ଶିଶୁମାନଙ୍କର ଯୋଜନା ବ୍ୟାଙ୍କ ଜରିଆରେ ଆସୁଛି, ପୋଷ୍ଟ ଅଫିସ ଜରିଆରେ ଅଛି। ତା ଭିତରୁ ଆମର ସୁକନ୍ୟାମାନଙ୍କ ମାନେ ଏଇ ଛୋଟ ପିଲାମାନଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିବାଟା, ଏଇଟା ପୋଷ୍ଟ ଅଫିସର ଗୋଟେ ଯୋଜନା। ଏଟାକୁ ପ୍ରଧାନମନ୍ତ୍ରୀ ନିଜେ ହାତକୁ ନେଇଛନ୍ତି। ଏହି ଯୋଜନାରେ ଯଦି ଆମେ ଆକାଉଣ୍ଟ ଖୋଲିବା, ସବୁଠାରୁ ବେଶୀ ସୁଧହାର ଆମେ ପାଇବା, ସେଇଟା ଆମର ASP ମଧ୍ୟ କହିସାରିଲେଣି। ତ ସେ ବିଷୟରେ ମୁଁ ଆଉ ବିଶେଷ କିଛି କହୁନି ଯେ ଆପଣ ପ୍ରତ୍ୟେକ ଝିଅ ପିଲା ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଆଉ ସୁବିଧା ନିଅନ୍ତୁ, ସେଥିରେ ବେଶୀ ସୁଧ ପାଇବେ। ଏତଦ୍ ବ୍ୟତୀତ ଆହୁରି ଯେଉଁ ଯୋଜନା, ଉନ୍ନୟନମୂଳକ ଯୋଜନା ଅଛି, ସେ ଯୋଜନାରେ କିଛି କିଛି ମୁଁ କହିବି ଯେ ସମସ୍ତେ ଯଦି ଗୋଟେ ଗୋଟେ SB account post ଅଫିସରେ ଖୋଲିବେ ଆଉ 12 ଟଙ୍କା ଯଦି ଇନ୍ସୁରାନ୍ସ ବାବଦରେ ସେ ଆକାଉଣ୍ଟରୁ କଟାଯିବା ପାଇଁ କହିବେ, ତାହେଲେ ସେଇଟା 2 ଲକ୍ଷର ଆପଣ ଇନ୍ସୁରାନ୍ସ ପାଇପାରିବେ ମାତ୍ର 12 ଟଙ୍କାରେ। ମନେ କରନ୍ତୁ ବର୍ଷକୁ 12 ଟଙ୍କା ମାତ୍ର। ଯଦି 12 ଟଙ୍କା ଆପଣ ପାନ ଗୋଟେ ଗୋଟେ ବିଡ଼ା ଯଦି ଖାଇଦେବେ ବି, 12 ମାସରେ ଗୋଟେ ଗୋଟେ ବିଡ଼ା ପାନ ଖାଇଦେଲେ ଆପଣ 12 ଟଙ୍କା ଖର୍ଚ୍ଚ ହେଇଯାଉଛି। କିନ୍ତୁ ସେଇ 12 ଟଙ୍କା ଯଦି ଆପଣଙ୍କର ଗୋଟେ SB ଆକାଉଣ୍ଟରୁ କଟେଇ ଦେବା ପାଇଁ କହିବେ, 2 ଲକ୍ଷର ଆପଣଙ୍କର ଇନ୍ସୁରାନ୍ସ ପାଇପାରିବେ। ଯେ ସେଇଟା ଆପଣଙ୍କର ଯଦି ଆକସ୍ମିକ ଦୁର୍ଘଟଣାରେ ଯଦି ସେ ମୃତ୍ୟୁବରଣ କରେ ସେ ଲୋକଟା, ତାର ପରିବାରକୁ 2 ଲକ୍ଷ ଟଙ୍କା ମିଳିବ ମାତ୍ର 12 ଟଙ୍କାରେ। ତ ସେ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆଉ ଗୋଟେ ଯୋଜନା ଅଛି ଯେ ସେଇଟା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା କହୁଛୁ। ସେ ଯୋଜନାରେ ଆପଣ ଯଦି 330 ଟଙ୍କା ଆପଣ ଯଦି ଦେବେ, ମାନେ SB ଆକାଉଣ୍ଟରୁ ମାଇନସ୍ ହେଇଯିବ, ତାହେଲେ ସେଥିରେ ଆପଣଙ୍କର 2 ଲକ୍ଷ ଟଙ୍କା ମିଳିବ ସବୁ କ୍ଷେତ୍ରରେ, ଯେକୌଣସି ମୃତ୍ୟୁରେ। ସେଇଟା ତ 12 ଟଙ୍କାରେ କେବଳ ଆକସ୍ମିକ ଘଟଣାରେ 330 ଟଙ୍କା ଯଦି ଦେବେ, ଯେକୌଣସି ଦୁର୍ଘଟଣାରେ ଯଦି ମୃତ୍ୟୁବରଣ କରେ ଏବଂ ସାଧାରଣ ଭାବେ ମୃତ୍ୟୁବରଣ କରେ, ତାହେଲେ ମଧ୍ୟ ତାକୁ 2 ଲକ୍ଷ ଟଙ୍କା ମିଳିବ। ତେଣୁ ଏଇ ଦୁଇଟା ଯୋଜନାରେ ମଧ୍ୟ ଆପଣମାନେ ସମସ୍ତେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଅନେକ ଉନ୍ନୟନମୂଳକ ଯୋଜନା ଅଛି ପୋଷ୍ଟ ଅଫିସରେ, ଯଥା ହେଲା ଗୋଟେ ଆପଣଙ୍କର ଇନ୍ସୁରାନ୍ସ। ସମସ୍ତେ ଶୁଣିଥିବେ ଗାଁ ଗହଳିରେ ଲୋକମାନେ LIC ବାଲା ଆସିକରି ଇନ୍ସୁରାନ୍ସ କରୁଥିବେ। ସେଇଭଳିଆ ଭାରତ ସରକାରଙ୍କର ପୋଷ୍ଟାଲ ବିଭାଗରେ ଗୋଟେ ଇନ୍ସୁରାନ୍ସ ମଧ୍ୟ ଅଛି, ତାହାକୁ ଆମେ ରୁରାଲ ପୋଷ୍ଟାଲ ଇନ୍ସୁରାନ୍ସ କହୁଛୁ, ଗ୍ରାମୀଣ ଜୀବନ ବୀମା ଯୋଜନା ବୋଲି କହୁଛୁ। ତ ଗ୍ରାମୀଣ ଜୀବନ ବୀମା ଯୋଜନାରେ ଯଦି ଆପଣ ମାତ୍ର ମାସକୁ 18 କିମ୍ବା 19 କି 15 ଟଙ୍କା ଲେଖାଏଁ ଆପଣ ବୁଝେଇବେ, ଜମା କରିବେ, ତାହେଲେ ଗୋଟେ ଆପଣ 10,000 ଟଙ୍କାର ଗୋଟେ ପଲିସି ମଧ୍ୟ ପାଇପାରିବେ। ତେଣୁ ଏ ଯୋଜନାରେ ତ ମଧ୍ୟ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ କରିପାରିବେ। କିନ୍ତୁ ଯଦି ଆପଣ ହାତରେ ପଇସା ନାହିଁ, ତାହେଲେ ମାସକୁ ମାତ୍ର 18, 19, 20 ଟଙ୍କା ଖର୍ଚ୍ଚ କରିକିରି ଆପଣ 10,000ର ଇନ୍ସୁରାନ୍ସ ମଧ୍ୟ କରିପାରିବେ। ତେଣୁ ଏ ଯୋଜନାରେ ମଧ୍ୟ ଆପଣମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏହି ପ୍ରକାର ଯଦି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବେ, ଆମର ଏଇ ଯେଉଁ ସମାଜର ଯେଉଁ ସାମାଜିକ ସୁରକ୍ଷା ବୋଲିକି, ମାନେ ସାମାଜିକ ସୁରକ୍ଷା ବୋଲିକି ନାଁରେ ଗୋଟେ ଯୋଜନା ଯେଉଁ ଆସୁଛି ସରକାର, ସେସବୁ ଫାଇଦା ସବୁ ଆପଣ ଉଠାଇ ପାରିବେ। ତେଣୁ ଏସବୁ ପ୍ରକାର ଆପଣମାନେ ସରକାରଙ୍କର ଉନ୍ନୟନମୂଳକ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆଉ ଶେଷରେ ଏ ଯେଉଁ ଗାଁରେ ସବୁ ପିଲାଙ୍କ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲାଯାଇ ପାରିଛି ପ୍ରତ୍ୟେକ ଝିଅ ପିଲା ନାଁରେ, ତେଣୁକରି ଆଜିକାର ଏଇ ଗଡ଼ଗଡ଼ତଲା ଗାଁକୁ ଆମେ ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ରୂପେ ଘୋଷଣା କରୁଛୁ। ଏହା ପରେ ଯାହା ସବୁ ସରକାରଙ୍କର ଫାଇଦା ଆସିବ, ଯାହା ସବୁ ସରକାରଙ୍କର ମାନେ ସହାୟତା ଆସିବ, ସେ ସବୁର ସହାୟତା ଆପଣମାନେ ପାଇପାରିବେ। ଜୟ ହିନ୍ଦ।
ଆଜି ସରକାର ଯାହା ଯୋଜନା କରୁଛନ୍ତି ମେନ୍ କରି ଝିଅମାନଙ୍କ ପାଇଁ। ଆପଣ ଚିନ୍ତା କରନ୍ତୁ, ଆଜି ଗୋଟେ ଛୁଆ ଯଦି ଆମେ 250 ଟଙ୍କା ଦେଇ ନ ପାରିବା, ସେ ତାର ଆଜି 10 ଟଙ୍କା ପ୍ୟାଣ୍ଟ ପିନ୍ଧୁଛି, କାଲି 250 ଟଙ୍କା ପ୍ୟାଣ୍ଟ ପିନ୍ଧିବ। ଆମ ପଇସା କ'ଣ ଦ୍ୱିଗୁଣା ହେଇପାରିବ କେବେ? ହେଇପାରିବନି। ସେଥିପାଇଁ 250 ଟଙ୍କା ଆଜି ଦେଇଥିଲେ ତାର କିଛି ନା କିଛି ଆଗକୁ ନେଇପାରିବା। ଆମେ ଯଦି ପଇସା କଲେକ୍ସନ୍ କରିବା ଆମେ ଚାହିଁଥାନ୍ତା, ତାହେଲେ ଆମେ ସବୁ ପିଲା ଛୁଆ ସବୁ ବୋଲି କହିଥାନ୍ତା। କିନ୍ତୁ ଝିଅ, ଆମେ ଝିଅଟା ଆମେ କାଁ କରୁଛୁ? ଝିଅକୁ ଆମେ ପଢ଼ାରେ ଅବହେଳା କରୁଛୁ, ଆମେ କରୁଛୁ ପଢ଼ାରେ ଅବହେଳା କରୁଛୁ। ସେଥିଲାଗି ସରକାର କାଁ କରେ, ଝିଅମାନଙ୍କ ପାଇଁ ଗୋଟେ ଯୋଜନା ରଖିଛନ୍ତି।